ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ। ଆମର ଦୀର୍ଘ ସମୟ ଧରି ଭଗବାନଙ୍କର କଥାକୁ ଉପସ୍ଥାପିତ କରୁଥିବା ଆମର ସହଯୋଗୀ ଭଜରାମ ଶତପଥୀ ସୁନ୍ଦର ଭାବରେ ସେ ତାଙ୍କ କଥାକୁ ଉପସ୍ଥାପନ କରୁଥିଲେ। ଯେହେତୁ ଆମର ସାନ୍ଧ୍ୟ ସମୟରେ ସିଦ୍ଧବକୁଳ ମଠରୁ କଥାମୃତ କାର୍ଯ୍ୟକ୍ରମ ପ୍ରସାରଣ ରହିଛି, ସେଥିପାଇଁ ରାତ୍ରର ପ୍ରତ୍ୟେକ ଦିନ ଆମର ରାତି 8ଟାରୁ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥାଏ, ତାହା ଦିନ ସମୟରେ ଚାଲିଛି। ତେଣୁ ପ୍ରଭୁଙ୍କର ଅନେକ କଥା ଆପଣମାନେ ଶୁଣୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ସକାଳେ ଯଦିଚ ଆଜି ପାଗ ମେଘାଚ୍ଛନ୍ନ ଥିଲା, ତଥାପି ଏବେ ଟିକେ ଖରା ହେଇଛି ଏବଂ ଖରା ମଧ୍ୟରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏଠି ମାନବୀୟ ଲୀଳା, ମହାପ୍ରଭୁ ମାନବ ଲୀଳା କରୁଛନ୍ତି। ଆମେ ଗୋଟିଏ ମଠ ଉପରେ ମଧ୍ୟ ଆଜି ଆଲୋଚନା କରିବା, କାରଣ ଅନେକ ସମୟରେ ମଠ ସଂସ୍କୃତି ଉପରେ ମଧ୍ୟ ଆମେ ଆଲୋକପାତ କରିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ ଧାମରେ ଏ ମଠ ସଂସ୍କୃତି ମଧ୍ୟ ଗୋଟେ ବ୍ୟାପକ କଥା। ସେଥିପାଇଁ କାଳିଆ ଠାକୁରଙ୍କର ସେବା ପରମ୍ପରା ସହିତ ଅନେକ ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ଜଡ଼ିତ ଅଛି। ତା ଭିତରେ ସିଂହଦ୍ୱାର ଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱରେ ଅନେକ ମଠ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ ଲୀଳାର କ୍ଷେତ୍ର, ଏ ଲୀଳାର କ୍ଷେତ୍ର ମଧ୍ୟରେ ମଠ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏବେ ବି ଅଛି। ଏ ମଠ ସଂସ୍କୃତି, ଏ ମଠ ପରମ୍ପରା ଇଏ ହେଉଛି ଗୋଟିଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଭାରତବର୍ଷର ବିବିଧ ସ୍ଥାନରୁ ସାଧୁସନ୍ଥମାନେ ଆସନ୍ତି। ସେ ସାଧୁସନ୍ଥମାନଙ୍କର, କାରଣ ପ୍ରଥମରେ ଏଇଠି ତ କିଛି ନଥିଲା, କେବଳ ଯାହାକି ଚାରିଆଡ଼େ ଗୋଟିଏ ଘଞ୍ଚ ଜଙ୍ଗଲ ମଧ୍ୟରେ ମହାପ୍ରଭୁଙ୍କର ସେଇ ଅବସ୍ଥାନ, ଏଭଳି ମନ୍ଦିର ବି ନଥିଲା, କାରଣ ମହାପ୍ରଭୁଙ୍କର ମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ମହାପ୍ରଭୁ ପୂଜା ପାଉଥିଲେ। ତେଣୁ ବିଭିନ୍ନ ଉତ୍ଥାନ ପତନ ଦେଇ କେତେବେଳେ ନୀଳମାଧବରେ, କେତେବେଳେ ଛୋଟ ବିଗ୍ରହରେ, କେତେବେଳେ ବର୍ତ୍ତମାନ ବିଗ୍ରହ ପୁଣି ଯାହା ବିଶାଳ ବିଗ୍ରହ ଭଗବାନଙ୍କର ପୂଜିତ ହେଉଛନ୍ତି, ଏ ସବୁଗୁଡ଼ିକ ସ୍ୱତନ୍ତ୍ର। ସେଥିପାଇଁ ଅନେକ ସମୟରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଅନେକ ସାଧୁସନ୍ଥମାନେ ଆସିଥାନ୍ତି। ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ସେମାନେ ଏଠି ରହିବା ପାଇଁ ଯେତେବେଳେ ଚିନ୍ତା କରନ୍ତି, କାରଣ ସାଧୁସନ୍ଥମାନଙ୍କର ଧର୍ମ ପ୍ରଚାର କରିବା ହେଲା କାର୍ଯ୍ୟ।
ସେମାନେ ଧର୍ମ ପ୍ରଚାର କରନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ଧର୍ମ ପ୍ରଚାର କରି ଅନେକ ସାଧୁସନ୍ଥ ଆଉ ଶ୍ରୀକ୍ଷେତ୍ରରୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କାରଣ ଭଗବାନଙ୍କର ଦର୍ଶନ କଲେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରକୃତରେ ଯିଏ ଥରେ ଦର୍ଶନ କରିବାକୁ ଆସିଛି, ସେ ଆଉ ଫେରିବ ନାହିଁ। ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ଭଗବାନଙ୍କର ଏ ଧାମକୁ ଯିଏ ବାସ୍ତବ ଦର୍ଶନ କରେ, ସେ ଆଉ ଫେରିବାକୁ ଇଚ୍ଛା କରେ ନାହିଁ। ସେଭଳି ଭାବରେ ଅନେକ ସାଧୁ ସନ୍ଥମାନେ ମଧ୍ୟ ବିଭିନ୍ନ ପ୍ରକାରର ସମ୍ପ୍ରଦାୟର ଏଠିକି ଆସିଛନ୍ତି। ତ ନିମ୍ବାର୍କ ସମ୍ପ୍ରଦାୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ସମ୍ପ୍ରଦାୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟଙ୍କର ସମ୍ପ୍ରଦାୟ ଆସିଛନ୍ତି, ଗୌଡ଼ୀୟ ସମ୍ପ୍ରଦାୟ ଆସିଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ସମୟରେ ଆଗମନ କରିଛନ୍ତି। ଖାଲି ସେତିକି ନୁହଁ, ଭକ୍ତମାନେ ମଧ୍ୟ ବିଭିନ୍ନ ସମୟରେ ଅନେକ ସ୍ଥାନରୁ ମହାପ୍ରଭୁଙ୍କର, ଠାକୁର ଜଗନ୍ନାଥଙ୍କର ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଯାହାକି ଭକ୍ତମାନେ ରହିଛନ୍ତି। ସେ କାଳରେ ତ ଏତେ ସୁବିଧା ନଥିଲା, ସମସ୍ତ ସ୍ଥାନରୁ ଭକ୍ତମାନେ ଆସିପାରୁନଥିଲେ। ଏବେ ଯେହେତୁ ହେଉଛନ୍ତି ସୁବିଧା ହେଇଗଲାଣି, ଯିବା ଆସିବା ଭଲ ମନ୍ଦ ଏସବୁ ସୁବିଧା ହେଇଗଲାଣି। ସେ ଅନୁସାରେ ଦେଖିବାକୁ ଗଲେ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି, ଦ୍ୱିପ୍ରହର ହେଲେ ମଧ୍ୟ ଅନେକ ଭକ୍ତମାନେ ଆସି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ସେଠି ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି ଏବଂ ପ୍ରଣାମ କେହି କେହି କରୁଛନ୍ତି, ମୁଣ୍ଡରେ ହାତ ଲଗେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏସବୁ ଭାବାବେଗର କଥା। ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଭାବ ଭକ୍ତି ମଧ୍ୟରେ ଜୀବନଯାପନ କରିବା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ସେଥିପାଇଁ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଛନ୍ତି ଭକ୍ତମାନେ। ପ୍ରଭୁଙ୍କୁ ପ୍ରଣାମ କରି କୃପାଭିକ୍ଷା ପୂର୍ବକ ଅନ୍ତର୍ପ୍ରଦେଶକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପରମ୍ପରା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କୁ ଆମେ ନିଶ୍ଚିତ ଭାବରେ ପୁଣ୍ୟ ନୀଳାଚଳ ଧାମ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁଣ୍ୟ ନୀଳାଚଳ ଧାମରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ କ୍ଷେତ୍ରର ପରମାରାଧ୍ୟ ଦେବତା କେବଳ ନୁହନ୍ତି, ଆମର ଭାରତବର୍ଷର ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ, ବୈଷ୍ଣବୀୟ, ଶୈବ, ଶାକ୍ତ, ଗାଣପତ୍ୟ ସମସ୍ତ ସମ୍ପ୍ରଦାୟର ଯେଉଁ ସ୍ଥାନରେ ମିଶ୍ରଣ ହୋଇଯାଇଛି, ସେ ସ୍ଥାନରେ ଗୋଟିଏ ପ୍ରଖ୍ୟାତ ଦେବତା ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମାନବ ଆରାଧନା କରିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ସେଇଭଳି ଭାବରେ, କାରଣ କେତେବେଳେ ମାଧବ ଦୁର୍ଗାଙ୍କ ସହିତ ଯାତ୍ରା କରନ୍ତି ତ କେତେବେଳେ ଭଗ୍ନୀ ଯିଏକି ସୁଭଦ୍ରାଙ୍କ ସହିତ ମହାପ୍ରଭୁ ଘୋଷ ଯାତ୍ରା, ସ୍ନାନ ଯାତ୍ରା ଇତ୍ୟାଦି କରିଥାନ୍ତି। ତେଣୁ ଏ ସ୍ଥାନଟି ଗୋଟିଏ ଏଭଳି ସ୍ଥାନ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନରେ ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତମାନେ ଆସି ଏକାଠି ହୁଅନ୍ତି, ପ୍ରଭୁଙ୍କର ମଧ୍ୟ କୃପା ଲାଭ କରିଥାନ୍ତି। ସେଇଭଳି ଭାବରେ ପୁରୀରେ ଗୋଟିଏ ହାତୀ ଆଖେଡ଼ା ମଠ ଅଛି। ଏ ନାଁଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ହାତୀ ପୁଣି ଆଖେଡ଼ା। ମଠଟିର ନାଁ ହେଲା ହାତୀ ଆଖେଡ଼ା। ପୁରୀ ସହର ମଧ୍ୟରେ ବଳଗଣ୍ଡି ନିକଟ ବଡ଼ଦାଣ୍ଡରେ ମୁଖ୍ୟ ରାସ୍ତା ରାମାନନ୍ଦୀ ସମ୍ପ୍ରଦାୟରେ, କାରଣ ଏଠି ଅନେକ ସମ୍ପ୍ରଦାୟ ଆସି ଏକାଠି ହେଇଛନ୍ତି। ରାମାନନ୍ଦୀ ସମ୍ପ୍ରଦାୟର ନିର୍ବାଣୀ ଆଖେଡ଼ା ଅନ୍ତର୍ଗତ ଏଇ ହାତୀ ଆଖେଡ଼ା ମଠଟି ଅବସ୍ଥିତ। ବିଶେଷ ଭାବରେ ରାମାନନ୍ଦୀ ସମ୍ପ୍ରଦାୟର ନିର୍ବାଣୀ ଆଖେଡ଼ା, କାରଣ ଇଏ ନିର୍ବାଣୀ ଏବଂ ନିର୍ମୋହୀ ଦିଗମ୍ବର ଏଇଭଳି ଭାବରେ ଆଖଡ଼ା ସବୁ ଅଛି। ତା ଭିତରେ ନିର୍ବାଣୀ ଆଖଡ଼ାର ଅନ୍ତର୍ଗତ ହାତୀ ଆଖଡ଼ା ମଠଟି। ମଠର ଏପରି ନାମକରଣ ସମ୍ପର୍କରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ନାମକରଣଟି ହେଉଛନ୍ତି ତାର ଅବସ୍ଥିତିକି, ମଠର ଅବସ୍ଥିତିକି ନେଇକି କରାଯାଇଛି। ଅତୀତରେ ଶ୍ରୀମନ୍ଦିରକୁ ଅନେକ ହେଉଛନ୍ତି ଶତ୍ରୁଙ୍କର ଆକ୍ରମଣ ଥିଲା। ତେଣୁ ସେ ସମୟରେ ଯାହାକି ରଥଯାତ୍ରା, ଭଗବାନଙ୍କର ସ୍ନାନଯାତ୍ରା ଏବଂ ଦୋଳଯାତ୍ରା ଇତ୍ୟାଦି ବେଳେ ଭାରତବର୍ଷର ବିଭିନ୍ନ ନାଗା ସାଧୁ ସନ୍ଥ ଏମାନେ ମଧ୍ୟ ଆଗମନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ସଂସ୍କୃତିକୁ ସୁରକ୍ଷା ତଥା କ୍ଷେତ୍ରର ପବିତ୍ରତା ରକ୍ଷା କରିବା ପାଇଁ ଶତ୍ରୁମାନଙ୍କ ସହ ସଂଗ୍ରାମ କରୁଥିଲେ। କାରଣ ଯେଉଁମାନେ ପୂର୍ବକାଳରେ ସବୁ ରାଜା ମହାରାଜା ଶାସନ ଥିଲା, ତେଣୁ ଶତ୍ରୁତା ବହୁତ ଥିଲା। ତ ଯେହେତୁ ହେଉଛନ୍ତି ଶତ୍ରୁତା ଯେତେବେଳେ ବଢ଼େ, ତାକୁ ପ୍ରତିହତ କରିବା ପାଇଁ ଅନେକ ସ୍ଥାନରୁ ଭାରତବର୍ଷର ନାଗା ସାଧୁମାନେ, ଯେଉଁମାନେ କି ନାଗା ଲଙ୍ଗୁଳି ସାଧୁ, ସେମାନେ ମଧ୍ୟ ହେଉଛନ୍ତି ଭଗବାନଙ୍କ ପ୍ରତି ତାଙ୍କର ଏକନିଷ୍ଠ ଭକ୍ତି। ତେଣୁ ଭଗବାନଙ୍କର ଯେଉଁ ତାଙ୍କ ପ୍ରତି, ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ନିଷ୍ଠା ଏସବୁ ସ୍ୱତନ୍ତ୍ର। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ଯେ ଶତ୍ରୁପକ୍ଷକୁ ଦମନ କରିବା ପାଇଁ ଏବଂ ଧର୍ମ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଅନେକ ସଂଗ୍ରାମ ମଧ୍ୟ କରୁଥିଲେ। ତେଣୁ ସାଧାରଣ ଭାବରେ ସାଧୁମାନଙ୍କର ଗୋଟିଏ ସ୍ଥାନ ଏକାଠି ହେବା ତଥା ସମାବେଶକୁ ତାଙ୍କର ଜମାତ କୁହାଯାଏ। ହଁ, ସାଧୁମାନେ ଯେଉଁଠି ଏକାଠି ହେବେ, ମନେକର 50, 100, 200, 500 ସାଧୁ ଏକାଠି ହେଲେ କୁହାଯିବ ତାଙ୍କର ଗୋଟେ ଜମାତ ହେଉଛି। ଜମାତ ମାନେ ସେଠି ଗୋଟେ ସ୍ୱତନ୍ତ୍ର ଏକାଠି ସବୁ ସାଧୁ ମାନେ ହେଇଥାନ୍ତି। ଏବଂ ନାଗା ସାଧୁ ସନ୍ଥମାନଙ୍କ ସଙ୍ଗରେ ଆଣୁଥିବା ହାତୀ, ଘୋଡ଼ା ଇତ୍ୟାଦି ତତ୍କାଳୀନ ସମୟରେ ଏଇ ମଠର ବିଜେସ୍ଥଳୀରେ ଆଶ୍ରୟ ନେଉଥିଲେ। ମଠଟିର ନାଁ ହେଉଛି ହାତୀ ଆଖେଡ଼ା ମଠ। ପୂର୍ବକାଳରେ ଯେଉଁ ନାଗା ଲଙ୍ଗୁଳି ସାଧୁମାନେ ଆସୁଥିଲେ, ସେତେବେଳେ ତ ଏଭଳି ବ୍ୟବସ୍ଥା ନଥିଲା। କାରଣ ଆପଣମାନେ ଦେଖିବେ, ପୂର୍ବ କାଳରେ ଏବେ ଯେମିତି ଗାଡ଼ି ମଟର, ଟ୍ରେନ୍, ଉଡ଼ାଜାହାଜ ଏସବୁ ଯେଉଁ ସବୁ ବ୍ୟବସ୍ଥା ହେଇଗଲାଣି, ଘରେ ଘରେ କାର୍ ମଧ୍ୟ ହେଇଗଲାଣି, ବାକି ଦୁଇଚକିଆ ଗାଡ଼ି ମଧ୍ୟ ବହୁଳ ପରିମାଣରେ ଚାଲିଛି। ତେଣୁ ଏଭଳି ବ୍ୟବସ୍ଥା ନଥିଲା। ସାଧୁସନ୍ଥମାନେ ଘୋଡ଼ା ଏବଂ ହାତୀ ପିଠି ଉପରେ ଯିବା ଆସିବା କରିଥାନ୍ତି। ତେଣୁ ସେ ସମୟରେ ଯେଉଁ ହାତୀ, ଘୋଡ଼ା, ଭଲ ମନ୍ଦ ଏସବୁ ଆସୁଥିଲେ, ତାଙ୍କର ଆଶ୍ରୟ ନେବା ପାଇଁ ଇଏ ବିଜେସ୍ଥଳୀରେ ହେଉଛନ୍ତି ସବୁ ରହୁଥିଲେ। ତେଣୁ ଯେଉଁ ହାତୀମାନେ ରହୁଥିଲେ, ସେ ହାତୀମାନେ ଏତେ ପରିମାଣରେ ରହୁଥିଲେ ଯେ ଯେଉଁମାନେ ହାତୀ ନେଇକରି ସବୁ ସାଧୁସନ୍ଥ ଆସୁଥିଲେ, ସେ ସବୁ ସେଇଠି ହାତୀମାନଙ୍କୁ ରଖୁଥିଲେ। ହାତୀମାନଙ୍କର ଗୋଟେ ଆଖେଡ଼ା ହେଉଥିଲା, ଯେମିତି ଆମର ହେଉଛି ନିର୍ବାଣୀ ଆଖେଡ଼ା କୁହାଯାଇଛି, ନିର୍ମୋହୀ ଆଖଡ଼ା କୁହାଯାଇଛି, ଦିଗମ୍ବର ଆଖଡ଼ା କୁହାଯାଇଛି, ସେମିତି ହାତୀମାନଙ୍କର ସେଠି ଗୋଟେ ଆଖେଡ଼ା ହେଉଥିଲା। ଆଖେଡ଼ା ମାନେ କ'ଣ? ଯେଉଁ ସ୍ଥାନରେ ଅନେକ ହେଉଛନ୍ତି, ମନେକର ଆମର ଗୋଟେ ଲୋକ ସଂସ୍କୃତିରେ ଆଖେଡ଼ା ପିଲା ବି ଅଛି। ହଁ, ଆଖେଡ଼ା ପିଲା କହନ୍ତି ସବୁ। କ'ଣ ନା ସେସବୁ ହେଉଛନ୍ତି ପୁରୁଣା କାଳିଆ ନାଚ ପିଲାଙ୍କୁ ଆଖେଡ଼ା ପିଲା କହନ୍ତି। ହଁ, ତେଣୁ ସେଇଭଳି ଭାବରେ ହେଉଛନ୍ତି ହାତୀମାନେ ଯେହେତୁ ଅନେକ ସେଠି ରହୁଥିଲେ, ତାଙ୍କର ମଧ୍ୟ ହାତୀ ହାତୀ ମଧ୍ୟରେ ଗୋଟେ ଆନନ୍ଦ ତାର ସହିତ ତାଙ୍କର ଚାଲୁଥିଲା। ସିଏ ହାତୀ ତାକୁ ଟିକେ ହେଉଛନ୍ତି ତାର ଶୁଣ୍ଢ ନେଇ ୟା ପିଠିରେ ମାରିଦେବ, ୟା ଶୁଣ୍ଢ ଆଣି ତା ପିଠିରେ ମାରିଦେବ, ତାଙ୍କ ତାଙ୍କ ଭିତରେ ଗୋଟେ ଆନନ୍ଦର ପର୍ବ। ତେଣୁ ତାକୁ ସେଥିପାଇଁ ଆଖେଡ଼ା କୁହାଗଲା, ହାତୀଙ୍କ ନାଁ ଅନୁସାରେ ହାତୀ ଆଖେଡ଼ା। ଏବଂ ମଠଟିର ନାଁ କାଳକ୍ରମେ ହାତୀ ଆଖେଡ଼ା ମଠ ହେଇଗଲା। ତେଣୁ ଆଖେଡ଼ାର ସୃଷ୍ଟି ସମ୍ପର୍କରେ ଆମେ ଦେଖିବା, କାରଣ ଏଇ ଯେଉଁ ଆଖେଡ଼ା ଶବ୍ଦଟା, ଇଏ ଆଖେଡ଼ାର ସୃଷ୍ଟି ଇଏ ମଧ୍ୟ ସେଇ ମଠ ସଂସ୍କୃତିରୁ ଆସିଛି, ସାଧୁ ସନ୍ଥମାନଙ୍କ ପାଖରୁ। କାରଣ ସ୍ୱାମୀ ରାମାନନ୍ଦାଚାର୍ଯ୍ୟ ଓ ସ୍ୱାମୀ ବାଳାନନ୍ଦାଚାର୍ଯ୍ୟ ସାରା ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ତିନୋଟି ଆଖଡ଼ା ସୃଷ୍ଟି କରିଥିଲେ। ଆମର ପୁରୀରେ ମଧ୍ୟ ବାଳାନନ୍ଦ ଆଶ୍ରମ ବି ଅଛି। ହଁ, ତେଣୁ ସ୍ୱାମୀ ବାଳାନନ୍ଦାଚାର୍ଯ୍ୟ ସେ ଜଣେ ଆଚାର୍ଯ୍ୟ, ଆଉ ଜଣେ ହେଲେ ରାମାନନ୍ଦାଚାର୍ଯ୍ୟ। ତେଣୁ ଏଇ ଯେଉଁ ଆଚାର୍ଯ୍ୟମାନେ ଭାରତ ବର୍ଷରେ ତୀର୍ଥ ଭ୍ରମଣ କରିଛନ୍ତି, ପ୍ରତ୍ୟେକ ତୀର୍ଥବ୍ରତ ସବୁ କରିଛନ୍ତି ଏବଂ ତିନୋଟି ଆଖଡ଼ା ସୃଷ୍ଟି କରିଥିଲେ। ତିନୋଟି ଆଖଡ଼ା ହେଲା, ଗୋଟିଏ ନିର୍ମୋହୀ ଆଖଡ଼ା, ଗୋଟେ ଦିଗମ୍ବର ଆଖଡ଼ା, ଆଉ ଗୋଟେ ହେଲା ନିର୍ବାଣୀ ଆଖଡ଼ା। ଏଇ ତିନି ଆଖଡ଼ା ମୁଖ୍ୟ ଅଟନ୍ତି। ଏମାନଙ୍କ ଅଧୀନରେ ବହୁ ଆଖଡ଼ା ଅନୁଷ୍ଠାନମାନ ମଧ୍ୟ ଅଛି। ବିଶେଷ କରି ଏଇ ତିନି ଗୋଟି ଆଖଡ଼ାରେ ଏଇ ସମ୍ପ୍ରଦାୟର ସମସ୍ତ ସାଧୁ ସନ୍ଥ ଏମାନେ ହେଉଛି ଅନ୍ତର୍ଭୁକ୍ତ। ପୁରୀ ହାତୀ ଆଖଡ଼ା ମଠଟି ନିର୍ବାଣୀ ଆଖଡ଼ାର ଅଧୀନରେ ରହିଅଛି। କାରଣ ହାତୀ ଆଖଡ଼ା ମଠଟି ଆମେ ପ୍ରଥମରୁ ଆଲୋଚନା କରିଛେ ଯେ ଇଏ ନିର୍ବାଣୀ ଆଖଡ଼ାର ଅନ୍ତର୍ଗତ ଇଏ ମଠଟି। ଏବଂ ପୁରୀ ହାତୀ ଆଖଡ଼ା ମଠ ଯେହେତୁ ନିର୍ବାଣୀ ଆଖଡ଼ାର ହେଉଛନ୍ତି ଅନ୍ତର୍ଭୁକ୍ତ, ନିର୍ବାଣୀ ଆଖଡ଼ାରେ ମୁଖ୍ୟ କାର୍ଯ୍ୟାଳୟ ହେଉଛି ଅଯୋଧ୍ୟା। କାରଣ ଭାରତବର୍ଷର ପୁଣ୍ୟ ସ୍ଥାନ ଅଯୋଧ୍ୟା, ଯେଉଁ ସ୍ଥାନରେ ଏଇ କିଛି ଦିନ ହେଲା, କାରଣ ମାତ୍ର କିଛି ମାସ ହେଇଛି, ଜାନୁଆରୀ ମାସରେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ କରାଯାଇ ଭଗବାନ ଶ୍ରୀରାମ ଯେଉଁଠି ଉପବେଶନ କରିଛନ୍ତି ଅଯୋଧ୍ୟା ଭଗବାନଙ୍କର ପ୍ରକଟ ସ୍ଥାନ, ସରଜୁ ନଦୀ, ଭଗବାନ ଶ୍ରୀରାମଙ୍କର ମନ୍ଦିର, ଭବ୍ୟ ମନ୍ଦିର, ଯାହାକୁ ଆମର ଭାରତବର୍ଷର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଦ୍ୱାରା ଏ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଇ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେଇ ଭଗବାନ ଶ୍ରୀରାମ ପୂଜା ପାଉଛନ୍ତି। ଅଯୋଧ୍ୟା ଅନ୍ତର୍ଗତ ଏ ହାତୀ ଆଖଡ଼ା ମଠ, କାରଣ ନିର୍ବାଣୀ ଆଖଡ଼ାର ଯେହେତୁ ଇଏ ସଂଲଗ୍ନ, ସେଥିପାଇଁ ଅଯୋଧ୍ୟାରେ ହେଉଛନ୍ତି ଏହାର ମୂଳ ସ୍ଥାନ, ଯାହାକୁ ଫୈଜାବାଦ ଜିଲ୍ଲା ବୋଲି କୁହାଯାଏ। ଅଯୋଧ୍ୟାର ଫୈଜାବାଦ ଜିଲ୍ଲାରେ ପ୍ରତିଷ୍ଠିତ। ଏହାର ନାମ ହେଉଛି ଅଖିଳ ଭାରତୀୟ ପଞ୍ଚ ରାମାନନ୍ଦୀ ନିର୍ବାଣୀ ଆଖଡ଼ା। ଯେଉଁ ନିର୍ବାଣୀ ଆଖଡ଼ା ହନୁମାନ ଗଡ଼ି ମନ୍ଦିର ଅଯୋଧ୍ୟା ଏସବୁ ଅନ୍ତର୍ଭୁକ୍ତ। ମଠର ଆପଣମାନେ ଦେଖିବେ, ହାତୀ ଆଖଡ଼ା ମଠରେ ଏବେ ବି ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏ ମଠଟି ରାମାନନ୍ଦୀ ସମ୍ପ୍ରଦାୟର ନିର୍ବାଣୀ ଆଖଡ଼ା ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ମଠରେ ପୂଜିତ ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ କ୍ଷେତ୍ର ଦେବତାଙ୍କୁ ସମ୍ମାନ ଦେବା ପାଇଁ ପୂର୍ବ କାଳରେ ଯେଉଁ ହେଉଛନ୍ତି ସମସ୍ତ ସୁରୀମାନେ, କାରଣ ଇଏ ଯେଉଁ କାର୍ଯ୍ୟ ଯେଉଁମାନେ ତତ୍କାଳୀନ ସମୟରେ କରିଛନ୍ତି, ସେମାନେ କ'ଣ କରିଛନ୍ତି? ଯଦି ଚ ଶ୍ରୀରାମଙ୍କର ନାଁ ଅନୁସାରେ ରାମାନନ୍ଦୀ ସମ୍ପ୍ରଦାୟର ନିର୍ବାଣୀ ଆଖଡ଼ା ଅନ୍ତର୍ଭୁକ୍ତ ହାତୀ ଆଖଡ଼ା ମଠ, ତଥାପି ଏ ମଠର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯେହେତୁ କ୍ଷେତ୍ରାଧୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଏଇଥିରୁ ଅନୁମିତ ହୁଏ, ଅତୀତରେ ଶ୍ରୀମନ୍ଦିର ଆକ୍ରମଣ ସମୟରେ ଏଇଠାରୁ ସାଧୁସନ୍ଥମାନେ ଶତ୍ରୁମାନଙ୍କୁ ଆକ୍ରମଣର ପ୍ରତିରୋଧ କରିବା ସମେତ ନିଜର ଜୀବନକୁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଉତ୍ସର୍ଗ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ଉପାସନା ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସଂଗ୍ରାମ କରୁଥିଲେ। ପ୍ରତିବର୍ଷ ରଥଯାତ୍ରା, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅଯୋଧ୍ୟାରୁ ପ୍ରାୟ ଅନେକ ସାଧୁ ଆସି ଏଠାରେ ଅବସ୍ଥାନ କରନ୍ତି। ମଠ ତରଫରୁ ଏମାନଙ୍କ ପାଇଁ ମଧ୍ୟ ପ୍ରସାଦ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ହାତୀ ଆଖଡ଼ା ମଠରେ ପୂଜିତ ଅନ୍ୟାନ୍ୟ ବିଗ୍ରହମାନଙ୍କ ମଧ୍ୟରେ ବିଜୟସ୍ଥଳୀରେ ଅବସ୍ଥିତ ମୁଖ୍ୟ ମନ୍ଦିର ମଧ୍ୟରେ ରଘୁନାଥ ଦେବ, ଯାହାଙ୍କୁ ରଘୁନାଥ ଜୀଉ କହିବା, ମାତା ଜାନକୀ ଦେବୀ ଏବଂ ନାରାୟଣ ବାଳଗୋପାଳ, ଶ୍ରୀକୃଷ୍ଣ, ଶାଳଗ୍ରାମ ଏସବୁ ମଧ୍ୟ ପୂଜା ପାଉଛନ୍ତି। ଅନ୍ୟ ଏକ କ୍ଷୁଦ୍ର ମନ୍ଦିରରେ ତିନୋଟି ହନୁମାନ ବିଗ୍ରହ ପୂଜିତ ହେଉଛନ୍ତି। ହନୁମାନଙ୍କର ଅବସ୍ଥିତି ଶ୍ରୀକ୍ଷେତ୍ରରେ ହେଉଛି ମହାନ। ଆପଣମାନେ ଦେଖିବେ, ଆମେ ଯେଉଁ ମଠ ସମ୍ପର୍କରେ ଆଲୋଚନା କରୁଛେ, ମଠ ସମ୍ପର୍କରେ ଅନେକ ମଠ ସବୁ ରହିଛି। କାରଣ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କ ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ମଠ ସ୍ଥାପିତ ହୋଇଥିଲା। ଏମାନଙ୍କର ମଠ ଅଧିକାରୀମାନେ, ପ୍ରତ୍ୟେକ ମଠର ଜଣେ ଅଧିକାରୀ ଥାନ୍ତି, ମହନ୍ତ ବି ତାଙ୍କୁ କୁହାଯାଏ ଅଧିକାରୀ ପରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସନ୍ନ୍ୟାସୀ ମଠ କହିଲେ ବାନ ମଠ ଏବଂ ଆନ୍ଧ୍ର ମଠ 12, ମହାରାଷ୍ଟ୍ର 8, ଦ୍ରାବିଡ଼ 8, କନୌଜ 5, ହେଙ୍ଗୁଳ 3, ଓଡ଼ିଆ 14, ଗୌଡ଼ୀୟ 5, ଏକାଦଶୀ 3, ମନୋଦଣ୍ଡୀ 15, ତ୍ରିଦଣ୍ଡୀ 7। ପରବର୍ତ୍ତୀ ସମୟରେ ଅନେକ ମଠ ସ୍ଥାପିତ ହୋଇ ଏହା ଶତାଧିକ ମଠ ଶ୍ରୀକ୍ଷେତ୍ରରେ ହେଇଛି। ତେଣୁ ଇଏ ମଠ ପରମ୍ପରା ବଡ଼ ବ୍ୟାପକ ପରମ୍ପରା। ସେଥିପାଇଁ ଆମେ ଯେଉଁ ମଠ ସମ୍ପର୍କରେ ଆଲୋଚନା କରୁଛେ, ଯାହାକି ପ୍ରଭୁଙ୍କର ହାତୀ ଆଖଡ଼ା ମଠ, ପ୍ରତ୍ୟେକ ବର୍ଷ ମଧ୍ୟ ସାଧୁ ସନ୍ଥମାନେ ଅନେକ ସ୍ଥାନରୁ, ଅଯୋଧ୍ୟାରୁ ବିଶେଷ ଭାବରେ, ଯେହେତୁ ଅଯୋଧ୍ୟାର ନିର୍ବାଣୀ ଆଖଡ଼ା ଅନ୍ତର୍ଭୁକ୍ତ ଇଏ ମଠଟି, ସେଥିପାଇଁ ଅନେକ ସମୟରେ ସାଧୁ ସନ୍ଥମାନେ ଆସିଥାନ୍ତି। ଖାଲି ଯାନିଯାତ୍ରା କଥା ନୁହଁ, ଯାନିଯାତ୍ରା ସମୟରେ ତ ଆସନ୍ତି, ତାପରେ ଅନେକ ସମୟରେ ମଧ୍ୟ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଯେହେତୁ ଚତୁର୍ଧାମ ମଧ୍ୟରେ ମହାପ୍ରଭୁଙ୍କର ଧାମ ହେଉଛି ଶ୍ରେଷ୍ଠ ଧାମ। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନ, ଯେଉଁଠାରେ ଯତ୍ରାସ୍ତି ଦାରବ ତନୁଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ଏ ମହାନ ପରମ୍ପରା। ସେ କ୍ଷେତ୍ରର ସାତ ସାହି 42 କନ୍ଦି, ସ୍ୱତନ୍ତ୍ର ସଂସ୍କୃତି, ସାହି ଜେଗା ଆଖଡ଼ା ଏ ସବୁଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ପ୍ରତ୍ୟେକ ସାହି ଭିତରେ ମଧ୍ୟ ଅନେକ ମଠ ରହିଛି। କୁଣ୍ଢେଇବେଣ୍ଟ ସାହିରେ ମଠ ଅଛି, ଦୋଳମଣ୍ଡପ ସାହିରେ ମଠ ଅଛି, ବାଲି ସାହିରେ ମଠ ଅଛି, ମାର୍କଣ୍ଡେଶ୍ୱର ସାହିରେ ମଠ ଅଛି, ହରଚଣ୍ଡୀ ସାହିରେ ମଠ ଅଛି। ଏ ପ୍ରତ୍ୟେକ ସାହିମାନଙ୍କରେ ମଠ ପରମ୍ପରା ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିର ସହିତ ମଠର ଯେଉଁ ସମ୍ପର୍କ, ଏ ଆଜିର କଥା ନୁହଁ, ଏ ହେଉଛନ୍ତି ବହୁ ପ୍ରାଚୀନ କଥା। ଏ ପରମ୍ପରା ରହିଛି, ରହିଥିବ ମଧ୍ୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ମଠ ମଧ୍ୟରେ ଆପଣମାନେ ଦେଖିବେ, ବଡ଼ଦାଣ୍ଡ ମଧ୍ୟରେ ଇଏ ମଠଟି ବିଶେଷତଃ ରହିଛି। ତେଣୁ ଯେହେତୁ ବଡ଼ଦାଣ୍ଡ ମଧ୍ୟରେ ଏ ମଠଟି ଅଛି, ହାତୀ ଆଖଡ଼ା ମଠ ଏବେ ବି ମଧ୍ୟ ସେ ମଠରେ, କାରଣ ଆମେ ମଧ୍ୟ ସେ ମଠରେ ପୂର୍ବରୁ ପୂଜା ପାଠ ମଧ୍ୟ କରିଛୁ ସେ ମଠରେ, ତେଣୁ ଜାଣିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାମାନନ୍ଦୀ ସମ୍ପ୍ରଦାୟର ଗୋଟିଏ ବଳଗଣ୍ଡି ମଧ୍ୟ ମଠ ଅଛି। ଯଦି ଏ ମଠଟି ବଳଗଣ୍ଡି ନିକଟରେ ବଳଗଣ୍ଡି ଛତା ମଠ ମଧ୍ୟ ଗୋଟିଏ ରହିଛି। ରାମାନନ୍ଦୀ ସମ୍ପ୍ରଦାୟର ବଳଗଣ୍ଡି ଛତା ମଠଟି କୁଣ୍ଢେଇବେଣ୍ଟ ସାହିରେ ପ୍ରତିଷ୍ଠିତ ବୋଲି କୁହାଯାଇଛି। ଏବଂ କାପୁଡ଼ିଆ ମଠ, କାରଣ ବଡ଼ଦାଣ୍ଡରେ କାପୁଡ଼ିଆ ମଠ, ଯାହାକୁ ମଣିରାମ ଛତା ବୋଲି କୁହାଯାଏ, ମଣିରାମ ମଠ ଶ୍ରୀକ୍ଷେତ୍ରର ବଙ୍ଗଳା ପୁସ୍ତକରେ କୁଣ୍ଢେଇବେଣ୍ଟ ସାହିରେ ମଣିରାମ ବା କାପୁଡ଼ିଆ ମଠଟି ଅବସ୍ଥିତ ବୋଲି ଉଲ୍ଲେଖ ରହିଛି। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠଟି ମଧ୍ୟ 300 ବର୍ଷର ପୁରାତନ ମଠ। ଜନୈକ ସାଧୁ ମଣିରାମ ଦାସଙ୍କ ନାମ ଅନୁସାରେ ଏଇ ମଠଟିର ନାମ ମଧ୍ୟ ମଣିରାମ ମଠ ରହିଛି। ଏବଂ ଅନେକ ମଠ ଶ୍ରୀକ୍ଷେତ୍ରରେ ଯେହେତୁ ଅଛି, କେତେକ ମଠର ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି। ଏବଂ କାରଣ ସବୁ ମଠର ତ ହେଉଛନ୍ତି ସମାନ ନାହିଁ, ତେଣୁ ଶ୍ରୀମନ୍ଦିର ସହିତ କିଛି କିଛି ମଠର ମଧ୍ୟ ସମ୍ପର୍କ ଅଛି। ଏବଂ ଯେଉଁମାନଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ନାହିଁ, କିଛି ମଠ ଅଛି ଏବଂ ଥିବାର ମଧ୍ୟ ଅନେକ ମଠ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପ୍ରଧାନ ପୁରୁଷୋତ୍ତମ କ୍ଷେତ୍ର, ଅନେକ ପ୍ରକାରର ହେଉଛନ୍ତି ସ୍ଥାନକୁ ନେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସବୁ ପରମ୍ପରା, ଆଖଡ଼ା ଏବଂ ହେଉଛନ୍ତି। କାରଣ ଆପଣମାନେ ଦେଖିବେ, ଆମେ ଯେଉଁ ହାତୀ ଆଖଡ଼ା ସମ୍ପର୍କରେ ଆଲୋଚନା କରୁଛେ, ଆମର ପୁରୀ ସହରରେ ମଧ୍ୟ ଗୋଟିଏ ବଡ଼ ଆଖଡ଼ା ଅଛି। କାରଣ ବଡ଼ ଆଖଡ଼ା ମଠ ସିଂହଦ୍ୱାର ସମ୍ମୁଖରେ ଏବେ ଯାହାକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ତାର ଅନେକ ତା ଭିତରୁ ଅଂଶ ଚାଲି ଯାଇଥିଲେ ମଧ୍ୟ ତଥାପି ଦେବତାଙ୍କର ହେଉଛନ୍ତି ଚିହ୍ନ ମଧ୍ୟ ରହିଛି। ଏବଂ ବଡ଼ ଆଖଡ଼ା ମଠର ଆଉ ଗୋଟିଏ ହେଉଛି ବଡ଼ ଆଖଡ଼ା ଜାଗା ବି ଅଛି। ଲୋକନାଥ ମହାପ୍ରଭୁଙ୍କର ଏଇ ଜାଗାର ମାର୍ଫତଦାର ସେ ବଡ଼ ଆଖଡ଼ା ଜାଗାର ବିଭିନ୍ନ ଯାନିଯାତ୍ରା କାଳରେ ପ୍ରଭୁ ଲୋକନାଥ ଏହି ସ୍ଥାନକୁ ବିଜେ କରି ନଗରରେ ଲୀଳା ରଚନା କରି ଏହି ସ୍ଥାନକୁ ଫେରନ୍ତି। ଜାଗା ଚକଡ଼ାରେ ବାଲି ଉପରେ ସାଆନ୍ତଙ୍କର ବିଜେସ୍ଥଳୀ ଭାବେ ଏହି ଜାଗାକୁ ମାନ୍ୟତା ଦିଆଯାଇଛି। ଏହି ଜାଗାର ଇଷ୍ଟ ଭାବେ ବାବା ଲୋକନାଥ ଓ ବିଘ୍ନ ବିନାଶନଙ୍କୁ ଗ୍ରହଣ କରାଯାଇଛି। ପ୍ରବାଦ ଅଛି, ପ୍ରବଳ ପ୍ରତାପୀ ଭକ୍ତ ରାବଣ କୈଳାସ ପର୍ବତ ସହ ଶିବଙ୍କୁ ତାର 20 ବାହୁ ବଳରେ ସ୍ୱର୍ଣ୍ଣ ଲଙ୍କାକୁ ଉଠାଇ ନେଇ ଆରାଧନା କରିବାର ଦୁଷ୍ଟ ପ୍ରୟାସକୁ କେନ୍ଦ୍ର କରି ଅଦ୍ୟାବଧି ଶ୍ରୀକ୍ଷେତ୍ର ଗୋସାଣୀ ଯାତ୍ରାରେ ଜାଗା ଘରର ଯୁବକମାନେ ଏହି ଶିବ ଗାଥାର ପରମ୍ପରାକୁ ସଞ୍ଜୀବିତ କରି ରଖିଛନ୍ତି। ତେଣୁ ଏ ଯେଉଁ ବଡ଼ ଆଖଡ଼ା ମଠ, ବଡ଼ ଆଖଡ଼ା ଜାଗା, ହାତୀ ଆଖେଡ଼ା ମଠ, ବାଘ ଆଖେଡ଼ା ମଠ, ଏମିତି ସବୁ ନାମକରଣ ମଧ୍ୟ ପୁରୀରେ ଅଛି। ତେଣୁ ଏ ଗୁଡ଼ିକ ହେଉଛି ପ୍ରାଚୀନ ବ୍ୟବସ୍ଥା। କାରଣ ଯେତେ ତୀର୍ଥ, ବ୍ରତ, ମଠ, ଜାଗା, ଆଖଡ଼ା ଏସବୁ ଆଜିର ବ୍ୟବସ୍ଥା ନୁହନ୍ତି। ପର୍ଯ୍ୟାୟକ୍ରମରେ ଅନେକ ପ୍ରକାର ଉତ୍ଥାନ ପତନ ଦେଇ ଏ ପ୍ରତ୍ୟେକ ମଠ ବାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହେଉଛନ୍ତି ଯେତେ ସବୁ ରହିଛି ପରମ୍ପରା, ମଠ ସହିତ ପରମ୍ପରା ମଧ୍ୟ ଜଡ଼ିତ। କାରଣ ଆପଣମାନେ ଦେଖିବେ, ଅନେକ ପ୍ରକାରର ଠାକୁରାଣୀଙ୍କର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକି ନା ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀ ରହିଛନ୍ତି। ଅନେକ ଦେବାଦେବୀ ମଧ୍ୟରେ ଭଗବାନଙ୍କର ଶ୍ରୀ ଶ୍ରୀ ଅନେକ ସାଇ ଗୁଡ଼ିକ ମଧ୍ୟ ସେ ଦେବାଦେବୀଙ୍କ ଉପରେ ନ୍ୟସ୍ତ କରିକିରି ମଧ୍ୟ ମାର୍କଣ୍ଡଙ୍କର ନାଁ ଅନୁସାରେ ମାର୍କଣ୍ଡେଶ୍ୱର ସାଇ, ହରଚଣ୍ଡୀଙ୍କ ନାଁ ଅନୁସାରେ ହରଚଣ୍ଡୀ ସାଇ, ବାଲି ସାଇ ବାଲି ନର ସାଇର ନାଁ ଦିଆଯାଇଛି, ବାସେଳି ଦେବୀଙ୍କ ନାଁରେ ବାସେଳି ସାଇ। ତେଣୁ ଏସବୁ ଗୁଡ଼ିକ ନିଶ୍ଚିତ ଭାବରେ ଅତୀବ ଆନନ୍ଦର କଥା। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେଖିବେ, ଜଗନ୍ନାଥ ବଲ୍ଲଭ, ବଳଭଦ୍ର ବଲ୍ଲଭ, ଗୋପୀନାଥ ବଲ୍ଲଭ, ଗୋପାଳ ବଲ୍ଲଭ, ଏମିତି ସବୁ ମଧ୍ୟ ନାମକରଣ ହେଉଛନ୍ତି, ଶୁଣିବାକୁ ମିଳେ। ଅନେକ ଜାଗା ଆଖଡ଼ା ଯେଉଁ ରହିଛି, ତାର ମଧ୍ୟ ପ୍ରାଚୀନତା ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ସବୁ ପରମ୍ପରା। ଏ ପରମ୍ପରା କହୁଛନ୍ତି ଆଜିର ପରମ୍ପରା ନୁହନ୍ତି। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ମଧ୍ୟ ପୂର୍ବ କାଳରେ ଏ ମଠମାନଙ୍କର ମଧ୍ୟ ଆଶ୍ରୟ ନେଉଥିଲେ। ଯଦିଚ ଏବେ ତାର ହେଉଛନ୍ତି କିୟତାଂଶରେ ଆଉ ମଠବାଡ଼ି ମାନଙ୍କରେ ବିଶେଷ ରହୁନାହାନ୍ତି ଭକ୍ତମାନେ, କାରଣ ଜରାଜୀର୍ଣ୍ଣ ଅବସ୍ଥା। କିନ୍ତୁ ପୂର୍ବ କାଳରେ ମଠବାଡ଼ିରେ ଆସି ଅନେକ ଭକ୍ତମାନେ ରହି ପ୍ରଭୁଙ୍କୁ ଦର୍ଶନ କରିବେ। କିଏ କେତେ ଦିନ ରହିବେ, ସେ ପୂର୍ବ କାଳର ଯେଉଁ ବ୍ୟବସ୍ଥା ଥିଲା, ସେତେବେଳେ ପ୍ରତିହାରୀମାନେ ବି ଘାଟରେ ରହୁଥିଲେ। ତାଙ୍କୁ ଘାଟ ପ୍ରତିହାରୀ କୁହାଯାଏ, ବଡ଼ଦୁଆର ପଡ଼ିହାରୀ କୁହାଯାଏ। ଏସବୁ ବ୍ୟବସ୍ଥା ଥିଲା, ଯାହା ଆସ୍ତେ ଆସ୍ତେ ସଂକୁଚିତ ହୋଇଗଲାଣି। ଅନେକ ମଠ ସେଥିପାଇଁ ଗଢ଼ି ଉଠିଛି ଶ୍ରୀକ୍ଷେତ୍ରରେ। ଅନେକ ବାବାଜୀ ବୈଷ୍ଣବମାନେ ଯିଏକି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର କୃପା ପାଇବା ସହିତ ଆରାଧନା କରୁଥିଲେ, ସାଧନା କରୁଥିଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜୀବନ ଏଠି ଅତିବାହିତ କରୁଥିଲେ। ଅନେକ ସନ୍ଥ ତ ଆଉ ଯାଇପାରିନାହାନ୍ତି, ଫେରି ନାହାନ୍ତି।
କାରଣ ନିତ୍ୟ ସ୍ଥାନ ତାଙ୍କର ଏଇ ଜାଗାକୁ କରିଦେଇଥିଲେ ସେ କ୍ଷେତ୍ରକୁ, ଅନ୍ୟତ୍ର ଆଉ ଯୁଆଡ଼େ ଯାଉଥିଲେ ପୁଣି ଫେରିକିରି ବୁଲିକିରି ଆସୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସେଇଆ। ଯିଏ ଥରେ ଏ କ୍ଷେତ୍ର ମାହାତ୍ମ୍ୟକୁ ଜାଣିଯାଏ, ସିଏ ଆଉ ଏ କ୍ଷେତ୍ରରୁ ଯିବାକୁ କେବେ ଇଚ୍ଛା କରିବ ନାହିଁ। କାରଣ ଇଏ ହେଉଛନ୍ତି ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ। ସେଥିପାଇଁ ଚାରିଆଡ଼େ ହେଉଛି ମଠ, ଦକ୍ଷିଣ ପଟେ ଦକ୍ଷିଣ ପାର୍ଶ୍ୱ, ଉତ୍ତର ପଟେ ଉତ୍ତର ପାର୍ଶ୍ୱ। ତେଣୁ ଦକ୍ଷିଣ ପାର୍ଶ୍ୱ ମଠକୁ ମଧ୍ୟ ରାମଦାସ ମଠ କୁହାଯାଏ। ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର ସାମ୍ନାରେ ଅତ୍ୟନ୍ତ ସମୃଦ୍ଧଶାଳୀ ପ୍ରସିଦ୍ଧ ଶ୍ରୀ ରାମଦାସ ମଠ ଅବସ୍ଥିତ। ଏହି ମଠ ସ୍ଥାନୀୟ ଅଧିବାସୀମାନଙ୍କର ମଧ୍ୟରେ ଦକ୍ଷିଣ ପାର୍ଶ୍ୱ ମଠ ବା ବଡ଼ ମଠ ନାମରେ ମଧ୍ୟ ସୁପରିଚିତ ଅଟେ। କିନ୍ତୁ ବନ୍ଦୋବସ୍ତ ଅନୁସାରେ ଯାହା ହେଉଛନ୍ତି ମଠର ରହିଛି ସରକାରୀ ରେକର୍ଡ଼ ଦେଖିଲେ ମଠର ନାମ ହେଉଛି ରାମଦାସ ମଠ ଉଲ୍ଲେଖ ଅଛି। ମୁଖ୍ୟତଃ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଏହି ମଠଟିର ବିଜେସ୍ଥଳୀ ଥିବାରୁ ଲୋକମୁଖରେ ଏହା ଦକ୍ଷିଣ ପାର୍ଶ୍ୱ ମଠ ଭାବରେ ସୁପ୍ରସିଦ୍ଧ ଅଟେ। ଏତଦ ବ୍ୟତୀତ ମଠ କର୍ମାଙ୍ଗୀରୁ ଏହି ମଠର ପ୍ରାଚୀନତାର ନାମ ନୃସିଂହ ଦେବଙ୍କର ବାଡ଼ ବା ହେଉଛନ୍ତି ନରସିଂହ ବାଡ଼ା ବୋଲି ଜଣାଯାଏ। ଅନ୍ୟ କେତେକ ବିବରଣୀରୁ ଏହି ମଠର ନାମ ରାମ ଜୟତୀ ମଠ ବୋଲି ମଧ୍ୟ ତଥ୍ୟ ମିଳେ। ଏବଂ ଗଜପତି ନରସିଂହ ଦେବଙ୍କ ପତ୍ନୀ ମାଳବ ରାଜକନ୍ୟା ଗୌରପାଟ ମହାଦେଇ ଏହି ମଠର ସର୍ବପ୍ରଥମ ଆଚାର୍ଯ୍ୟ ନୃସିଂହ ସୂରୀଙ୍କୁ ମଧ୍ୟ ବିଜୟସ୍ଥଳୀ ଭୂସମ୍ପତ୍ତି ଦୁର୍ଲଭ ନୃସିଂହ ଶାଳଗ୍ରାମ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ମଠର ନାମ ସେ ରାମଦାସ ମଠ। ସ୍ଥାୟୀ ଭାବରେ ମଠର ବିଜୟସ୍ଥଳୀରେ ପକ୍କା ଗୃହ ନିର୍ମାଣ, ଅନେକ ଭୂସମ୍ପତ୍ତି ପ୍ରାପ୍ତ ହୋଇଥିଲେ। ତେଣୁ ଇଏ ତ ଏକକାଳୀନ ହେଇନାହିଁ। ମଠବାଡ଼ିରେ ଯେତେ ଯାହା ସବୁ କରାଯାଇଛି, ଏଗୁଡ଼ିକ ଏକକାଳୀନ କିଛି ହେଇନାହିଁ। ପର୍ଯ୍ୟାୟକ୍ରମରେ ସବୁ ଅନେକ କଥା ମଧ୍ୟ ହେଇଛି। ଆମେ ଯେମିତି ହାତୀ ଆଖେଡ଼ା ମଠ ଏବଂ ଦକ୍ଷିଣ ପାର୍ଶ୍ୱ ମଠ, ଶ୍ରୀ ଭାଗୀରଥୀ ସେତେବେଳେ ଜଣେ ମହାପାତ୍ରଙ୍କ ରଚିତ ରତ୍ନକୋଷ ବା ବୃହତ ବିବିଧ ସଂଗ୍ରହ ପୁସ୍ତକରେ ରହିଛି ଯେ ମଠରେ ଦୁଇ ଯୋଡ଼ା ହାତୀ ଥିବାର କିମ୍ବଦନ୍ତୀ ବି ଅଛି, ଯାହାକି ଉତ୍ତର ପାର୍ଶ୍ୱ ଗୋଟେ ପଟେ ରହିଲା, ଦକ୍ଷିଣ ପାର୍ଶ୍ୱ ସେଥିପାଇଁ ନାଁ ଦିଆହେଇଥିଲା, ଯାହାକୁ ରାମଦାସ ମଠ ବୋଲି କୁହାଯାଏ। ତେଣୁ ପୂର୍ବ କାଳରେ ଯେହେତୁ ହେଉଛନ୍ତି ମଠାଧୀଶମାନେ ମଧ୍ୟ, ଅନେକ ମଠାଧୀଶ ସବୁ ଘୋଡ଼ାରେ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ଘୋଡ଼ା ବି ରଖୁଥିଲେ। ପାଲିଙ୍କି, ଘୋଡ଼ା, ସୁଆରୀ ଏସବୁ ଯେଉଁ ପରମ୍ପରା ଇଏ ଆସ୍ତେ ଆସ୍ତେ ଲୋପ ପାଇଲାଣି, ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଯେହେତୁ ସଦାବେଳ ପାଇଁ ଥିବ, ସେଥିପାଇଁ ଏସବୁ ଗୁଡ଼ିକ ଲୋପ ପାଇଲେ ମଧ୍ୟ ଆମେ ତ ସେ ହେଉଛନ୍ତି ଉଚ୍ଚାରଣ କରିବା। ପୁଣି କେତେବେଳରେ ସମୟ ଆସିଲେ ସେ ହାତୀ ଘୋଡ଼ା ଇଏ ମଧ୍ୟ ରହିବେ। କାରଣ ସଦାବେଳରେ ଗୋଟେ ପରିବର୍ତ୍ତନ ଥାଏ, ସଂସାରର ପରିବର୍ତ୍ତନ ଥାଏ, ଶାସନର ପରିବର୍ତ୍ତନ ଥାଏ, ଭୂମିର। ଯେତେବେଳେ ଯେଉଁ ପ୍ରକାର ପରିବର୍ତ୍ତନ ଆସେ, ସେଇ ଅନୁସାରେ ଆମକୁ ପରିବର୍ତ୍ତିତ ହେବାକୁ ପଡ଼ିବ। କାରଣ ଇଏ ସଂସାର ହେଉଛନ୍ତି ପରିବର୍ତ୍ତନଶୀଳ। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ହେଉଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ଲୀଳାକୁ କେବଳ ଅନୁଧ୍ୟାନ କରି ତାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା। ଭଗବାନଙ୍କର ଚରଣାରବିନ୍ଦରେ ସାଧୁ ସନ୍ଥମାନେ ଆସିଛନ୍ତି, ସେ ମଠ ପ୍ରତିଷ୍ଠା ହେଇଛି, ଏବେ ବି ମଧ୍ୟ ମଠ ରହିଛି। ତେଣୁ ଯାଉ ଆମର ତ ସିଧା ପ୍ରସାରଣ ଜାରି ରହିବ।
ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ପବିତ୍ର ସିଂହଦ୍ୱାର ଆପଣମାନେ ଦେଖୁଥିବେ। ପ୍ରଭୁଙ୍କୁ ଆମେ ମୁଣ୍ଡିଆ ମାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।